ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ରବିବାର, ଏବେ ସମୟ ଆସି ହେଇଗଲାଣି 8ଟା। ଆଉ ମାର୍କେଟରୁ ଆମର ଏବେ ପର୍ଯ୍ୟନ୍ତ କିଛି ଆସିନି। ଆଉ କ'ଣ ଆସିଲେ ଆପଣମାନଙ୍କ ପାଇଁ ରେସିପି ସେୟାର କରିବି। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଏବେ ମୋର ଭାତ ହେଇଗଲାଣି, ମୁଁ ଏବେ ଗାଳି ନେବି। ଆଉ କ'ଣ ମାର୍କେଟରୁ ଆସିଲେ ମୁଁ ବନେଇଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଚାଲନ୍ତୁ ଯିବା। ଏବେ ମାଛ ପଳେଇ ଆସିଛି ଆମ ଘରକୁ। ମୁଁ ବନେଇବି ମାଛ ବେସର, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ହୋଟେଲ ପରିକା ଯେମିତି ମାଛ ବେସର ବନାଏ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ବନେଇବା।
ଚାଲନ୍ତୁ ଦେଖିବା ଆମ ଘରକୁ ଆଜି କ'ଣ ଆସିଛି। ମାଛ ଏଗୁଡ଼ାକୁ ଧୋଇଦିଏ, ତାପରେ ଲୁଣ ହଳଦୀ ଗୋଳେଇ ରଖିଦେବା। କିନ୍ତୁ ଫୋପାଡ଼ିବ ସେମିତି। ଆଉ ଦେଖିପାରୁଥିବେ, ମାଛକୁ ଧୋଇକିରି ଏବେ ମୁଁ ଲୁଣ ହଳଦୀ ଟିକେ ପକାଇ ନେଲି। 2 ଚାମଚ ଲୁଣ, 2 ଚାମଚ ହଳଦୀ। ଏଠି ମାଛ ଟିକେ ମୋର ଅଧିକା ଅଛି, କିଲେ ଦେଢ଼ କିଲୋ ଭିତରେ, ଆଉ ସେଥିପାଇଁ ମୁଁ ଟିକେ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ହାତରେ ମୁଁ ଗୋଳେଇ ନେବା। ହାତରେ ଗୋଳେଇ ନେଲେ ଲୁଣ ହଳଦୀ ଭଲ ଭାବରେ ତା ଟିକେ ମିଶିଯିବ। ତାକୁ ମୁଁ 5 ମିନିଟ୍ ଖଣ୍ଡେ ଏଠି ଘୋଡ଼େଇ ନେବି। ତା ଭିତରେ ମୋର ତେଲ ତାତି ଯାଇଥିଲା ଆଉ ମୁଁ ସୋରିଷ ତେଲ ଏଠି କିଛି ନେଇଛି। ଆଉ ମାଛକୁ ଗୋଟି ଗୋଟି କରି ଭାଜିବା। ଅଧିକା ମାଛ ପକାଇବେନି, ମାଛଟି ଭାଙ୍ଗିବାର ସମ୍ଭାବନା ଅଛି। ତେଲ ଭଲକରି ତାତିଗଲେ ଆପଣ ମାଛ ପକାଇବେ। ଦେଖନ୍ତୁ, ମୋର ଧୂଆଁ ଉଠୁଛି, ଦେଖିପାରୁଥିବେ। ମାଛ ଭଜା ହେବା ଭିତରେ ଏଠି ମୁଁ କିଛି ନେଇଛି ଅଦା, କିଛି ମୁଁ ନେଇଛି ରସୁଣ, ଆଉ କିଛି ନେଇଛି ମୁଁ ପିଆଜ। ଟିକେ ମୁଁ ଅଧିକା ମସଲାଟା ବାଟିଛି, ମାଛ ଟିକେ ଅଧିକା ଅଛି, ଆପଣ ମାଛ ହିସାବରେ ମସଲା ବାଟିବେ। ଆଉ 1 ଚାମଚ ନେଇଛି ସୋରିଷ, ଆଉ 1 ଚାମଚ ନେଲି ଏଠି ଜିରା। ଦେଖନ୍ତୁ, ମସଲା ଏବେ ମୋର ରେଡ଼ି ହେଇଯାଇଛି, କେତେ ସୁନ୍ଦର ଭାବରେ ବାଟି ହେଇଯାଇଛି। ଦେଖନ୍ତୁ, ମାଛ ମୋର ମସଲା ବାଟିଲା ଭିତରେ ମାଛ ମୋର ଏଠି ରେଡ଼ି ହେଇଯାଇଥିଲା। ଗୋଟେ ଜାଗାକୁ କାଢ଼ି ନେଲି। ଏବେ ସେଇ ତେଲରେ ଅଳ୍ପ କିଛି ଆଉ ତେଲ ଦେଇକିନା 2ଟି ଡାଲଚିନି, 2ଟି ତେଜପତ୍ର ଦେଇଦେଲି। ଆଉ ତା ଦେହରେ ମୁଁ ଆଡ଼୍ କରିଦେଲି ଟମାଟର। ଟମାଟୋ ସଫ୍ଟ ହେଲା ପରେ ତାକୁ ଆ ଦେହରେ ମୁଁ ପକାଇବି କିଛି କାଶ୍ମୀରୀ ଚିଲି ପାଉଡ଼ର କଲର୍ ହେବା ପାଇଁ। ଆଉ 1 ଚାମଚ ହଳଦୀ ପାଉଡ଼ର ଏଠି ପକାଇ ନେଲି। ଆକୁ ଟମାଟରକୁ ଭଲ ଭାବରେ ଆମେ ସଫ୍ଟ କରିବା ପର୍ଯ୍ୟନ୍ତ ତାକୁ ମିଶାଇ ନେବା। ଦେଖନ୍ତୁ, ଆଉ ରଖିଥିବା ବେସରକୁ ଏଠି ମୁଁ ସେଇ ମସଲାରେ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ଏଠି ଗୋଳେଇ ନେବା। ଆକୁ 5 ମିନିଟ୍ ଖଣ୍ଡେ କଷିବେ, ବେଶୀ କଷିବେନି, କାହିଁକିନା ସୋରିଷ ମସଲା ପିତା ହେଇଯିବ। ଏବେ ଦେଖନ୍ତୁ, ମସଲା ମୋର କଷି ହେଇଗଲା ପରେ ମୁଁ ତା ଦେହରେ ପକାଇଦେଲି ଧନିଆ ପାଉଡ଼ର ଚାମଚ, ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ମସଲା ଏଥିରେ ଆଡ଼୍ କରିବେନି, କାହିଁକିନା ବେସର, ଆ ଦେହରେ ଆଉ କିଛି ବି ମସଲା ଆଡ଼୍ ହେବନି। ଆବଶ୍ୟକ ଅନୁସାରେ ମୁଁ ଏଠି ପାଣି ଦେଇଦେଲି। ମୋର ମାଛର କ୍ୱାଣ୍ଟିଟି ଅଧିକା ଅଛି, ସେଥିପାଇଁ ମୁଁ ଅଧିକା ପାଣି ଦେଲି। ଆପଣ ଯେତିକି ମାଛର କ୍ୱାଣ୍ଟିଟି ଦେଇକି ପାଣି ଦେବେ। ଦେଖନ୍ତୁ, ଏଠି ମାଛ ମୋର ଗୋଟି ଗୋଟି କରି ମୁଁ ଏଠି ପକାଇ ନେଉଛି। ଦେଖନ୍ତୁ, ସବୁ ମାଛ ଏଠି ମୁଁ ପକାଇ ନେଲି, ଏଠି ଆଡ଼୍ କରିନେଲି। ଦେଖନ୍ତୁ, ମାଛ ବେସର ମୋର ଏଠି ରେଡ଼ି ହେଇଯାଇଛି। ମୁଁ ଲାଷ୍ଟକୁ ପକାଇଦେଲି ଚାମଚ ଗରମ ମସଲା। ତାପରେ ପକାଇ ନେଲି କଞ୍ଚା ସୋରିଷ ତେଲ, ଏହାର ଟେଷ୍ଟ ଅଧିକା ଟିକେ ବଢ଼େଇ ଦେବା ପାଇଁ। ଏମିତି ବନାନ୍ତୁ, ଘରେ ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ମୋ ମାଛ ବେସର।
ଦେଖନ୍ତୁ ସାଙ୍ଗମାନେ, ଗରମରେ ଏବେ ମୋ ରୋଷେଇ ଚାଲିଛି। କ'ଣ କରିବା, ରୋଷେଇ ନ କଲେ ତ ହେବନି। ରୋଷେଇ ଚାଲିଛି। ଏପଟେ ମୁଁ ଭଜା ବସେଇଛି ଆଉ ସେପଟେ ମାଛ ତରକାରୀ। ଗରମ ଟୋଟାଲି ଇଚ୍ଛା ହେଉନି ସାଙ୍ଗମାନେ ରୋଷେଇ କରିବା ପାଇଁ। ଯଦି ରୋଷେଇ ନ କରିବୁ, ଘର ଲୋକ କହିବେ ଛୁଟି, ବାପ ଘରକୁ ପଳା। କ'ଣ କରିବା ଆଉ, ଯେତେ ଯାହାହେଲେ ଯେତେ ହାଲତ ହେଲେ ବି ଏମିତି। କାହାକୁ ଏମିତି ଭଲ ହାଲତ ରୋଷେଇ କରିବାକୁ ପଡ଼େ, ନିଶ୍ଚୟ କମେଣ୍ଟରେ କହିବେ।
ଆଉ ତାହେଲେ ସିଧା କହିବେ, ତମ ଘରକୁ ପଳା, ଯଦି ରୋଷେଇ କରିବୁନି କ'ଣ କରିବୁ ଆଜି? କ'ଣ କରିବା କରିବା ଆଉ ମୁଁ ରୋଷେଇ ସରୁ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ମୋ ରୋଷେଇ ବାସ ଏବେ ସରିଗଲା। ଦେଖନ୍ତୁ, ମୁଁ ଏବେ ଟିକେ ବାହାରେ ଆସି ବସିଛି। ଘରକୁ ଗଲୁ, ରୋଷେଇ ସାରିକିରି କରେଣ୍ଟ କଟିଯାଇଛି। ଆଉ ପୋଟଳ ଆଳୁ ଭାଜିଲି, ରୋହି ମାଛ ବେସର ବନେଇଛି, ସେ ରେସିପିଟା ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୋର ଖିଆପିଆ ସରୁ, ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ପିଲାମାନେ ଖାଇବେ, ତା ଭୋକ ହେଲାଣି। ଏବେ ଆସିକିରି ହେଇଗଲାଣି 12ଟା ବାଜିଗଲାଣି। ମୁଁ ତାଙ୍କୁ ଖାଇବାକୁ ଦେଇଦିଏ, ଆପଣମାନଙ୍କ ସହ କଥା ହେଉଛି। ମୋ ଝିଅ, ସାନ ଝିଅ, ସେ ପୁରା କାହିଁ ଝଡ଼ି ଯାଉଛି, ତା ଦେହଟା ଜମା ଭଲ ରହୁନି। ଏତେ ଜୋର ଖରା ହେଇଛି, ଦେହ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖିପାରୁଥିବେ କେତେ ଜୋର ଖରା ହେଇଛି ଏଠି, ପ୍ରବଳ ଖରା। ଖରାକୁ ଟୋଟାଲି ଅନେଇ ହେଉନି, ତା ସାଙ୍ଗରେ ଯେଉଁ ଗରମ ଦେଖିପାରୁଥିବେ। ଆକାଶରେ ଖାଲି ବାଦଲ ଭାସି ଯାଉଛି, ବର୍ଷା ବି ଟୋପେ ନାହିଁ, ପ୍ରବଳ ଖରା।
ଗୋଟେ ଅଙ୍ଗୁର ଦେଲୁ କାଇଁ?
ହେଇଟା।
ଏତେ ଗୁରା ରଖି ଦେ ଗୋଟେ ମତେ। ମିଠା ଲାଗୁଛି?
ଖାଇଲୁ।
ଦେଖିଆ। ହୁଁ, ପୁରା ଟେଷ୍ଟି। କେମିତି ଲାଗୁଛି? ଟେଷ୍ଟି। ତୋର ଅଙ୍ଗୁର ପସନ୍ଦ? ଆଉ କ'ଣ?
ଆଉ ବେଦନା, ଆଉ କଦଳୀ, ଆଉ ପଣସ, ଆଉ